ଧରାପଡ଼ିଲେ ଅନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗ। କଟକ ପୋଲିସ ହାତରେ ଧରାପଡ଼ିଲେ ଅନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗ। ମୋଟରସାଇକେଲ ଛିନତାଇ କରିବା ଘଟଣାର ପର୍ଦ୍ଦାଫାଶ କରିଛି ଦରଘା ବଜାର ଥାନା ପୋଲିସ। ଘଟଣାରେ ପୋଲିସ ଦୁଇ ଜଣ ଡକାୟତଙ୍କୁ ଗିରଫ କରିଛି। ଦୁଇ ଜଣ ହେଲେ ବାଳୁଙ୍ଗାର ବାଲା ଗଜେନ୍ଦ୍ର ଓ ଅନ୍ୟ ଜଣେ ବାଲିଚନ୍ଦ୍ରପୁରର ଅଜିତ କର ଉରଫ ଦୀପୁ। ଏହି ଦୁଇ ଜଣଙ୍କ ନାମରେ ଓଡ଼ିଶାର ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ଅଛି। ଗତକାଲି ସନ୍ଧ୍ୟା ସମୟରେ କଦମ ରସୁଲ ନିକଟରେ ଜଣେ ଯୁବକ ତାଙ୍କ ସାଙ୍ଗକୁ ଅପେକ୍ଷା କରିଥିବା ବେଳେ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ପହଞ୍ଚି ଯୁବକଙ୍କୁ ଗାଳିଗୁଲଜ କରି ମୁଣ୍ଡରେ ବନ୍ଧୁକ ଲଗାଇ ବାଇକ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସମ୍ପୃକ୍ତ ଯୁବକ ଜଣକ ପ୍ରତିବାଦ କରିବାରୁ ତାଙ୍କୁ ଭୟଭୀତ କରାଇ ସମସ୍ତଙ୍କୁ ଆତଙ୍କିତ କରିଥିଲେ। ସେହି ସମୟରେ ସ୍ଥାନୀୟ ଲୋକେ ଥାନାକୁ ଫୋନ୍ କରିବାରୁ ପୋଲିସ ପହଞ୍ଚି ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ପୋଲିସ ଥାନାକୁ ଆଣିବା ପରେ ଦୁଇ ଜଣଙ୍କ ଅପରାଧ ରେକର୍ଡ ବାହାରିଥିଲା। ଦୁଇ ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ ସହ ଗୁଳି, ମୋବାଇଲ ଏବଂ ଗାଡ଼ିକୁ ଜବତ କରାଯାଇଛି। ବିଶେଷ କରି ଏହି ଡକାୟତ ଜାତୀୟ ରାଜପଥରେ ଗାଡ଼ି ଛଡ଼େଇ ଲୁଟ୍ କରିଥାନ୍ତି। ମୁଖ୍ୟତଃ ଯାଜପୁର, ଢେଙ୍କାନାଳ, କଟକରେ ଏମାନେ ସକ୍ରିୟ ଥିବାବେଳେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ବୋଲି ଏସିପି ଅଜୟ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
4:30 ସମୟରେ କଦମ ରସୁଲ ଅବଦୁଲ ଫୟାଜୁଦ୍ଦିନ ନାମକ ଜଣେ ଯୁବକ ତାଙ୍କର ସ୍କୁଟି ଧରି ଜିଏସ୍ ପାର୍କ ପଛପଟରେ ସେ ଠିଆ ହେଇଥିଲେ, ତାଙ୍କ ସାଙ୍ଗକୁ ଅପେକ୍ଷା କରିଥିଲେ। ଠିକ୍ ସେତିକି ବେଳେ ତିନି ଜଣ ଗୋଟେ କଳା ପଲସର ଗାଡ଼ିରେ ତିନି ଜଣ ଆସିଲେ, ତାଙ୍କୁ ଧମକ ଚମକ ଦେଲେ, କାହିଁ ଏଠି ବସୁଛୁ କହିକି ଗାଳିଗୁଲଜ କଲେ ଏବଂ ତାଙ୍କର ସ୍କୁଟିର ଗାଡ଼ି ଛଡ଼େଇ ନେବା ପାଇଁ ଚେଷ୍ଟା କଲେ। ସେ ଯେତେବେଳେ ପ୍ରତିବାଦ କଲେ, ସେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ଆସାମୀ ବନ୍ଧୁକ କାଢ଼ିଲା ତା ଅଣ୍ଟାରୁ ଏବଂ ତାଙ୍କ ମୁଣ୍ଡରେ ଲଗାଇକି ଜୋର ଜବରଦସ୍ତ ଚାବି ନେଇ ଗାଡ଼ି ଛଡ଼େଇକି ନେଇଯିବାକୁ ଚେଷ୍ଟା କରୁଥିଲେ। ସେତିକିବେଳେ ପାଖଆଖ ଲୋକ ଯିଏ ଉପସ୍ଥିତ ଥିଲେ, ପବ୍ଲିକ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିକି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ସେତିକିବେଳେ ସେ ବନ୍ଧୁକ ଦେଖେଇ ସେଠି ଆତଙ୍କିତ ସୃଷ୍ଟି କଲା। ସେହି ସମୟରେ ଜଣେ ପବ୍ଲିକ ଥାନାକୁ ଫୋନ୍ କଲେ। ଆଇଆଇସି ଆଉ ତାଙ୍କ ଟିମ୍ ଯାଇକି ସେହି ସମୟରେ ହଠାତ୍ ସେଠି ପହଞ୍ଚି ସେ ଦୁଇ ଜଣଙ୍କୁ ସେଥିରୁ କାବୁ କଲେ, ଧରିବାରେ ସକ୍ଷମ ହେଲେ ଆଉ ଜଣେ ବ୍ୟକ୍ତି ସେଠୁ ଖସି ପଳାଇଲା। ପଲସର ଗାଡ଼ି ଜବତ ହେଇଛି, ବନ୍ଧୁକ କଣ୍ଟ୍ରିମେଡ଼୍ ପିସ୍ତଲ ଗୋଟେ ଜବତ ହେଇଛି, ତାଙ୍କ ପାଖରୁ 4 ରାଉଣ୍ଡ ଗୁଳି ମିଳିଛି ଏବଂ ଯେଉଁ ଲୋକର ଗାଡ଼ି ଛଡ଼େଇ ନେଉଥିଲେ ସେ ଗାଡ଼ି ମଧ୍ୟ ସିଜର ହେଇଛି। ଏବଂ ଦୁଇ ଜଣ ଯେଉଁ ଅପରାଧ ଆମେ ଧରିଛୁ, ସେମାନେ ହେଲେ ଜଣେ, ସେମାନେ ପ୍ରଫେସନାଲ୍ ଡକାୟତ, ଯାହାଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ କେସ୍ ରହିଛି। ଜଣେ ବାଲୁଗାଁ, ତା ନାଁ ହେଉଛି ବାଲା ଗଜେନ୍ଦ୍ର ଆଲିଆସ୍ ସୁରେଶ ଗଜେନ୍ଦ୍ର, ଆଉ ଜଣେ ହେଉଛି ବାଲିଚନ୍ଦ୍ରପୁର ଅଜିତ ଆଲିଆସ୍ ଅସିତ ଦୀପୁ କର, ଯେଉଁମାନେ କି ବିଭିନ୍ନ ଡକାୟତି କେସ୍ରେ ବହୁତ ଥାନାରେ, ଓଡ଼ିଶାର ବିଭିନ୍ନ ଥାନାରେ ସେମାନେ ଇନଭଲ୍ଭ ଅଛନ୍ତି। ତା ଭିତରୁ ଅଜିତ କର ଯିଏ ଅସିତ କର, ସିଏ ଗୋଟେ ଡକାୟତ।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।